ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ହେବେ ପିପିଲିର କଂଗ୍ରେସ ପ୍ରାର୍ଥୀ। ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଚୂଡ଼ାନ୍ତ କରାଯାଇଛି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ତାଙ୍କ ନାଁରେ ମୋହର ମାରିବା ପରେ ଏଆଇସିସି ପକ୍ଷରୁ ବିଶ୍ୱକେଶନଙ୍କ ନାଁ ଘୋଷଣା କରାଯାଇଛି। ପୂର୍ବରୁ ଉପନିର୍ବାଚନ ଲଢୁଥିବା କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ବିୟୋଗ ପରେ ଏପ୍ରିଲ 17ରେ ହେବାକୁ ଥିବା ପିପିଲି ଉପନିର୍ବାଚନ ସ୍ଥଗିତ ହୋଇଥିଲା। ଏପଟେ ଦଳ ପକ୍ଷରୁ ନୂଆ ପ୍ରାର୍ଥୀ ଘୋଷଣା ନେଇ ଚର୍ଚ୍ଚା ଲାଗି ରହିଥିଲା। ତେବେ ଏଆଇସିସି ବିଶ୍ୱକେଶନଙ୍କୁ ଦଳର ପ୍ରାର୍ଥୀ ଘୋଷଣା କରିବା ପରେ ଏବେ ତାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ କଂଗ୍ରେସ ଦଳ। ପିପିଲିରେ ପୁଣି ଥରେ କଂଗ୍ରେସକୁ ଫେରାଇ ଆଣିବା ପାଇଁ ଉଦ୍ୟମ ଜାରି ରହିବ ବୋଲି କହିଛନ୍ତି ବିଶ୍ୱକେଶନ। ପିପିଲି ଉପନିର୍ବାଚନ ପାଇଁ ଆସନ୍ତା ମେ 16ରେ ମତଦାନ ଗ୍ରହଣ କରାଯିବ ବୋଲି ନିର୍ବାଚନ କମିଶନ ସାନି ତାରିଖ ମଧ୍ୟ ଘୋଷଣା କରିଛନ୍ତି।
ପ୍ରଥମେ ଧନ୍ୟବାଦ ଦେବି ଏଆଇସିସି ଏବଂ ପିସିସିର ଯେଉଁ ସମସ୍ତ କର୍ମକର୍ତ୍ତା, ବରିଷ୍ଠ ନେତୃବୃନ୍ଦ କଂଗ୍ରେସର ଅଛନ୍ତି, ରାଜ୍ୟ କଂଗ୍ରେସର, ଏବଂ ପିସିସି ଯେଉଁ ଆସ୍ଥାଭାଜନ କରିଛି ଆମ ଉପରେ ଯେ କଂଗ୍ରେସ ଟିକେଟ୍ ଦେଇଛି କଂଗ୍ରେସ ତରଫରୁ, ସେଇଟାକୁ ଆମେ ଏଠି ସଫଳ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରିବୁ। ଯେଉଁମାନେ ଅତୀତରେ ପିପିଲି କଂଗ୍ରେସକୁ ଗଡ଼ କରିଥିଲେ, ସେଇ ଲୋକମାନେ ପୁଣି ପିପିଲିକି କଂଗ୍ରେସ ଗଡ଼ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଏବଂ ଅଜିତ ମଙ୍ଗରାଜ ମଧ୍ୟ ସେଇଟାକୁ ଚେଷ୍ଟା ଜାରି ରଖିଥିଲେ। ଆମେ ତାଙ୍କ ସାଙ୍ଗରେ କାମ କରୁଥିଲୁ ଏବଂ ସମସ୍ତ ପୁରୁଣା କଂଗ୍ରେସ ଲୋକମାନେ ଏକଜୁଟ ହେଉଛନ୍ତି କାମ କରିବା ପାଇଁ, ପୁଣି ଗଡ଼ କରିବା।